ସାଧାରଣ ନିର୍ବାଚନ, ପ୍ରାର୍ଥୀମାନେ ନିଜ ନିଜ ମଇଦାନରେ ନିଜ ନିଜର ଫିଲ୍ଡ ସଜାଇବାରେ ଲାଗିଛନ୍ତି। ସେମିତି ବର୍ତ୍ତମାନ ଆମେ ବଜାଜ ନଗର କଥା ଯଦି କହିବା, ବହୁତ କମ୍ ଦିନରେ ବହୁତ କିଛି କାମ କରିଥିବା ବିଧାୟିକା ଅଳକା ମହାନ୍ତି ସାଙ୍ଗରେ ଆମେ ସିଧାସଳଖ କଥା ହେବା ଏବଂ ତାଙ୍କଠୁ ବୁଝିବା ଏଇ ଯେଉଁ ନିର୍ବାଚନରେ ତାଙ୍କର ଆଶା କେତେ ଅଛି, କେତେ ମାର୍ଜିନରେ ସେ ବିଜୟ କରିବେ ଓ ଲୋକଙ୍କ ସହିତ ସେ କେତେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ହିସାବରେ ଆପଣ ବାଇ ଇଲେକ୍ସନରେ ଆସିଲେ, ବହୁତ କମ୍ ସମୟରେ କିଛି ବହୁତ ଗୁଡ଼ାଏ କାମ କରିଛନ୍ତି, ତ ବର୍ତ୍ତମାନ ଏଠି ମୁଦ୍ଦା ଉଠୁଛି ବଜାଜ ନଗରର ଉନ୍ନତି ଉପରେ, ବଜାଜ ନଗର ପ୍ରଗତି ଉପରେ। ବଜାଜ ନଗର ବାଲେ ଆଶା କରିଛନ୍ତି ଯେ ଆମର ଯିଏ ବି ବିଧାୟକ ହେବ ସେ ଆମ ପାଇଁ କିଛି କାମ କରିବ। ବିଗତ କିଛି ଦିନ ହେଲା ଆପଣ ଯେଉଁ ହିସାବରେ କାମ କରିଛନ୍ତି, ସେଇ ହିସାବରେ ବଜାଜ ନଗର ଯେଉଁ ଆଶା ରଖିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମର ଅତୀତକୁ ଦେଖିବେ ତ 20 ବର୍ଷ ଧରି ଆମର ଶାସନ ଆମ ରାଜ୍ୟ ସରକାର ହାତରେ ନଥିଲା। 15 ବର୍ଷ ଆଗ ଏଠି କଂଗ୍ରେସ ଶାସନ କଲେ, 5 ବର୍ଷ ବିଜେପି। ତେଣୁ ଆପଣମାନେ ନିଜେ ପରିଲକ୍ଷିତ କରୁଥିବେ ଆମ ଜନସାଧାରଣ ଯେ ଯେଉଁ 5 ବର୍ଷ ଏ ଭିତରେ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କର 2.5 ବର୍ଷ ଆଉ ମୋର 2.5 ବର୍ଷ, ସେହି 5 ବର୍ଷ ଭିତରେ କ'ଣ କ'ଣ ଆମର ଡେଭଲପମେଣ୍ଟ କାମ ହେଇଛି, ନିଶ୍ଚିତ ଭାବରେ ଆମ ଜନସାଧାରଣ ହିଁ ସେଟା ପରିଲକ୍ଷିତ କରିଥିବେ। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଆମ ଲୋକମାନଙ୍କର ସବୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିଛୁ, ଯେଉଁଟାକି ଆମର ବେଲପାହାଡ଼ ଦୀର୍ଘ ଦିନର ଦାବି ଥିଲା ଆରବି, ସେଇ ଆରବି ମଧ୍ୟ ଏଇ ଆମେ ଆମ ଯେଉଁ ଶ୍ୟାମ ଦାଦା ଅଛନ୍ତି, ଆମର ଯେଉଁ ପୂର୍ବତନ ଆମର ପ୍ରେସିଡେଣ୍ଟ ଥିଲେ କୈଳାସ ନାୟକ, ସେ ବି ଆମ ସାଙ୍ଗରେ ଯାଉଥିଲେ। ସମସ୍ତେ ଯାଇକି ଆମ ବରିଷ୍ଠମାନେ ସମସ୍ତେ ଆମେ ଯାଇକି ମୋ ସାଙ୍ଗରେ ଆମେ ନବୀନ ନିବାସ 4-5 ଥର ଯାଇଛୁ। ଏଇସବୁ କାମକୁ ଆମେ କରିଛୁ। ଆଉ ଛୋଟ ମୋଟ କାମ ତ ଗୋଡ଼ା ପାଟିକେ ଏମିତି ବହୁତ ଗୁଡ଼ିଏ ହେଇଛି, ଆପଣ ପଚାରି ବି ଦେଇପାରନ୍ତି। ଆଉ ଆଗକୁ ବି ମୁଁ ଆଶା କରୁଛି ଯଦି ଆମର ବେଲପାହାଡ଼ବାସୀ ମୋ ଉପରେ ଏମିତି ଭରସା ରଖିବେ ତ ଆମେ ନିଶ୍ଚିତ ଭାବରେ ଆହୁରି କିଛି କାମ କରିବୁ।
ବିପକ୍ଷ ପାର୍ଟି ଗୋଟେ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଆମର ବାଚସ୍ପତି ବି ଥିଲେ, ଅନ୍ୟପଟରେ ସାଂସଦ ଥିଲେ। ସେ ତାଙ୍କ ସହିତ ଆପଣଙ୍କର ଯେଉଁ ହିସାବରେ ଏବେ ବର୍ତ୍ତମାନ ନିର୍ବାଚନରେ ଚାଲିଛି ଜୋରଦାର ପ୍ରଚାର, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ କେତେ ମାର୍ଜିନରେ ବିଜୟ ଲାଭ କରିବେ ବୋଲିକି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଗକୁ ବି କହିଛି, ଏବେ ବି କହିବି ଯେ ଆଜିକାଲି ଆମ ଜନସାଧାରଣ ବହୁତ ସଚେତନ ହେଲେଣି। ଆଗ ଭଳି ଆଉ ନାହାନ୍ତି ସେମାନେ, ଯେ ସେମାନେ କାହା କଥା ଶୁଣିକି ପଡ଼ିଯିବା ଲୋକ ନୁହନ୍ତି। ସେମାନେ ଦେଖୁଛନ୍ତି ଯେ ଆକ୍ଚୁଆଲି ବିକାଶ କିଏ କରୁଛି। ଆଉ ସେମାନେ ଯଦି ବିକାଶ ଯିଏ କରୁଛି, ବିକାଶ ପୁରୁଷଙ୍କ ସାଥ ନ ଦେଇକି ଅନ୍ୟ ଲୋକ ସାଥ ଦେବେ ତ କୌଣସି ମତେ ବି ଆମ ଅଞ୍ଚଳର ବିକାଶ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭରସା କରିବେ ଆଉ ଆମେ ସମସ୍ତେ ମିଶି ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆମ ଦେଶରେ ରେକର୍ଡ ସୃଷ୍ଟି କରିବୁ।
ଯୋଗ୍ୟ ପ୍ରାର୍ଥୀ ଅଲକା ମହାନ୍ତି ଅଛନ୍।
କାହିଁକି?
କାହିଁ ବୋଇଲେ ଦେଖ, ଗୁଟେ ଆମେ ଶ୍ୱଶୁରକେ ତ ଭୋଟ ଦେଇ ନାଇଁ ପାରୁ, ମାକେ ଭୋଟ ଦେମୁ। ଆମର ମା ଘର ପାଖେ ଅଛି। ଯେନ୍ ଜିନିଷ ଦରକାର ଆମକୁ, ଭୋକ ଲାଗୁ, ଶୋଷ ଲାଗୁ, ଯେନ୍ଟା ଲାଗୁ, ଆମର ମାକେ କହିବାର ପଦେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିକରି ଆମର ସାଙ୍ଗେ ଖଡ଼ା ହେବେ। କିନ୍ତୁ ଯେନ୍ ଲୋକମାନେ ବାହାରୁ ବାହାରୁ ଆସିଛନ୍, କିଏ ଆସିଛେ ଅଲଗା ଅଲଗା ଜିଲ୍ଲାରୁ ଆସିଲା ଲୋକମାନଙ୍କୁ ଆମେ ଯଦି ଇନେ ପ୍ରାର୍ଥୀ କରିକି ରଖମୁ, ତ ମୁଇଁ ଖାଲି କେବଳ ଗୋଟେ କଥା କହିବା ଲାଗି ଚାହିଁମି, ଯାହାକୁ ନିଜର ଦଳେଇ ଲୋକ ହିଁ ଏମପି ନୁ ଏମଏଲଏ କେ ପଠେଇଦେଲେ, ତାଙ୍କର ନିଜର ଲୋକ ହିଁ ତାକୁ ଯଦି ଯୋଗ୍ୟତାର ନି ଭାବବାର, ତ ଆମର ବେଲପାହାଡ଼ ମାଟି আর ଆମର ବଜାରନଗର ଲୋକମାନେ ତାକୁ କାହିଁ ହିସାବରେ ଯୋଗ୍ୟତାର ମାନବେ? আর ରହା ଆମର କଂଗ୍ରେସର କଥା ଯଦି ଆପଣ କହିବେ, ତ କଂଗ୍ରେସର ଆପଣମାନେ ଦେଖୁଛନ୍ ତାଙ୍କର ପରିସ୍ଥିତି ପୁରା ପ୍ୟାରାଲିସିସ୍ ହେଇଗଲାନ। ତ ଗୋଟେ ପ୍ୟାରାଲିସିସ୍ କ୍ୟାଣ୍ଡିଡେଟ୍ ଗୋଟେ ଭୋଟ ଦେଇକରି ଆମେ ଆମର ଭୋଟକେ ବୃଥା ନାଇଁ କରୁ। ତ ମୁଇଁ ମିଡ଼ିଆ ମାଧ୍ୟମରେ ଗୋଟେ ଅପିଲ କରବା ଲାଗି ଚାହିଁବି କି ଆପଣମାନେ ଆପଣଙ୍କର ଯେନ୍ ବହୁମୂଲ୍ୟ ଭୋଟ ଅଛି, ସେଟା ଗୋଟେ ବଢ଼ିଆ ପ୍ରାର୍ଥୀକେ ଭୋଟ ଦଉନ୍, ଅଲକା ମହାନ୍ତିକୁ ଭୋଟ ଦଉନ୍, ଶଙ୍ଖ ଚିହ୍ନକୁ ଭୋଟ ଦଉନ୍। আর ଏଥର ବି ଆମର ଶଙ୍ଖ ଚିହ୍ନ ଆସିବା আর ଏନେ ଅଲକା ମହାନ୍ତି।
ଦେଖୁନ୍, ସିଧା ହିସାବେ କହିବାର୍କେ ଗଲେ ଆମେ ଏନେ କଂଗ୍ରେସକେ ବି ତାକର ଗାଦି ଦେଇଛୁ, ଇନେ ବିଜେପିକେ ବି ଆମେ ଆନିଛୁ। ଲେକିନ୍ ଆମେ ଏନେ 2 ବରଷରେ ଯେନ୍ ଡେଭଲପମେଣ୍ଟ ଯେନ୍ ହେବାର କଥା, ସେ ପ୍ରାରମ୍ଭଟା ଯେନ୍ ଅଛେ, ସେ ଜିନିଷଟା ଆମେ ଇନେ ଦେଖବାର୍କେ ପାଇଛୁ। ଆମର ଅଲକା ମହାନ୍ତି ଯେନ୍ ଆମର ବିଧାୟକ ଅଛନ୍, ତାଙ୍କର ଦ୍ୱାରା ହେଇପାରୁଛେ। ତ ଆମେ ସେ 15 ବରଷ କଂଗ୍ରେସ ଶାସନ କି ବିଜେପି ଶାସନ, ସେ ଜିନିଷକେ ଆମେ ନେଇ ଯାଇକିନା ଆମେ ସେଇ ବିଧାୟକକୁ ଆଣବାର୍କେ ଚାହୁଁଛୁ, ଯିଏକି ଆଗାମୀ ଦିନରେ ଆମର ଅଞ୍ଚଳକେ ଉନ୍ନତି ନେଇକିନା ଯିବେ।
ତ ବର୍ତ୍ତମାନ ତୁମର ହିସାବ ଥି ଅଲକା ମହାନ୍ତି ହିଁ ବଜାଜ ନଗର ଲାଗି ଏକମାତ୍ର ଯୋଗ୍ୟ ପ୍ରାର୍ଥୀ?
ସିଓର, କାହିଁକିନା ସେ ଅହରହ ପୁରା ଏତେ ଖରାରେ ବି, ଟାଣ ଖରାରେ ବି ଯେନ୍ ହିସାବେ ପରିଶ୍ରମ କରୁଛନ୍। ଆଉ ଗୋଟେ ଜିନିଷ ଆମେ ଦେଖବାର୍କେ ପାଇସୁଁ, ଯେତେବେଲେ ବି ଆମେ କିଛି ଅସୁବିଧା, କାହାରି ଗରିବ ହଉନ୍ କି କାହାରି ବି ଅସୁବିଧା ଆମେ ନେଇକିନା ଯାଏସୁଁ, ସେ ସିଧାସଳଖ ସାଙ୍ଗେ ସାଙ୍ଗେ ସେ ସମାଧାନ କରିକିନା ଦେଖାସନ୍। ତ ଆମେ ସେନ୍ତା ବିଧାୟକକେ ଚାହିଁମୁ, ଯିଏକି ଆମର ସାଙ୍ଗେ ସବୁବେଲେ ଠିଆ ହେଇଥିବେ।
5 ବର୍ଷ ସାଂସଦ ରହିଥିଲେ ସୁରେଶ ପୂଜାରୀ, ସେ ବି ତ କିଛି କାମ କରିଥିଲେ ଏରିଆ ଲାଗି।
ଦେଖୁନ୍, ସେଟା ଗୋଟେ ପଏଣ୍ଟ କଥାଟେ ଆପଣ କହିଲେ, ଯେନ୍ଟା କି 49 ନମ୍ବର NH 49 ରାସ୍ତା ଦେଖୁଛନ୍, ସବୁବେଲେ ଦୁର୍ଘଟଣା ହଉଛେ। ତାରପରେ ଇ ବ୍ରିଜ ଯେନ୍ଟା କି ସବୁବେଲେ ଜାମ୍ ରହୁଛେ, ଆଉ ତାରପରେ କେତେବେଲେ ସେ ଭୁଷୁଡ଼ି ପଡ଼ବା ସେଟା କିଏ କହି ନି ପାରନ୍। ସେ 5 ବର୍ଷ ରହିଲା ପରେ ସେ କରି ନି ପାରିଲେ, MP ରହିଲା ପରେ, ଆଜି ବିଧାୟକ ହେଲା ପରେ କାଣା ଆମେ ତାକୁ କାଣା ଆଶା ରଖମୁ?